କୋରାପୁଟ ଜିଲ୍ଲା ସୀମାନ୍ତ କୋଟିଆ ପରେ ଏବେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବେହେରାମୁଣ୍ଡାରେ ଦେଖିବାକୁ ମିଳିଛି ଜନଅସନ୍ତୋଷ। ମୌଳିକ ସୁବିଧା ନ ମିଳିବାରୁ ଆଉ ଓଡ଼ିଶା ନୁହେଁ ବରଂ ଛତିଶଗଡ଼ରେ ମିଶିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ବେହେରାମୁଣ୍ଡା ପଞ୍ଚାୟତ ଜାମଲିପଡ଼ା ଗ୍ରାମବାସୀ। ଏପରିକି ବେହେରାମୁଣ୍ଡା ପଞ୍ଚାୟତ ସରପଞ୍ଚଙ୍କ ଫେରାଇ ଦେଇଛନ୍ତି ରାସନ କାର୍ଡ। ସରପଞ୍ଚଙ୍କ ପାଦ ତଳେ ରାସନ କାର୍ଡ ସବୁକୁ ଫିଙ୍ଗି ଦେଇଛନ୍ତି। ଏହା ସତ୍ତ୍ୱେ ନିଦା ବିଷ୍ଣୁ ସାଜିଛି ଚନ୍ଦାହାଣ୍ଡି ବ୍ଲକ ପ୍ରଶାସନ। ପଞ୍ଚାୟତବାସୀଙ୍କର ଅଭିଯୋଗ, ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଠାରୁ ଆରମ୍ଭ କରି କୌଣସି ସାଧାରଣ ମୌଳିକ ସୁବିଧା ସେମାନଙ୍କୁ ଦିଆଯାଉନାହିଁ। କେବଳ ନିର୍ବାଚନ ସମୟ ବ୍ୟତୀତ ଅନ୍ୟ ସମୟରେ ଜନପ୍ରତିନିଧି ଏବଂ ସରକାରୀ ଅଧିକାରୀଙ୍କ ଏଠାରେ ପାଦ ପଡ଼ୁନି। ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଦି କୌଣସି ମୌଳିକ ସୁବିଧା ନାହିଁ। ଏପରିକି ବିଜୁଳି ଭିତ୍ତିଭୂମି ନଥାଇ ଅନଲାଇନ୍ ବିଦ୍ୟୁତ୍ ବିଲ୍ ଆସୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ଆସନ୍ତା 29 ତାରିଖ ଦିନ ରାୟପୁର ଯାଇ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କୁ ଭେଟି ଛତିଶଗଡ଼ରେ ସାମିଲ କରିବାକୁ ନିବେଦନ କରିବୁ ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଏନେଇ ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସରପଞ୍ଚକୁ ଡାକିକରି ଚାଉଳ କାର୍ଡ଼ ଗୁଡ଼ାକ ଫେରାଇ ଦେଇଛୁ। ଏବେ ବିଚାର କରିଛୁ ଆର୍ ଭୋଟର ID, ତାରପରେ ଏ ଜବ୍ କାର୍ଡ଼ ଆମେ ଫେରାଇ ଦେବୁ ବୋଲିକରି ମନସ୍ଥ କରିସାରିଛୁ। ଆର୍ ତାରପରେ ଶୁକ୍ରବାର ଦିନ ଆମେ ବାହାରିବୁ ଗରିଆବନ୍ଦ, କଲେକ୍ଟର ସହିତ ମିଶିବୁ, ତାରପରେ ରାୟପୁର ଯାଇକରି ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ସହିତ ମିଶିକରି ଆମେ ସେଠି ସାମିଲ ହେବାକେ ଚାହୁଁଛୁ।
MLA, MP ସବୁକୁ ଜଣାଇଛୁ କି ଆମକେ ସୁବିଧା ଦିଅ କରି କହୁଛନ୍ତି। ସରକାର ଆସିବେ ନାହିଁ କି କିଛି ଯୋଜନା ଦେବାର ନାହିଁ, ସେଥିପାଇଁ ଆମେ ଛତିଶଗଡ଼କୁ ଯିବାକୁ ଚାହୁଁଛୁ।
ଜାଙ୍ଗଲିପଡ଼ାର ଲୋକ ଆସିଥିଲେ, କାର୍ଡ଼ ଆମେ ରଖିବୁ ନାହିଁ, 5 କେଜି ଚାଉଳ ନେଇକି କ'ଣ କରିବୁ, ଆମେ ଛତିଶଗଡ଼ରେ ମିଶିବୁ, ଆମକୁ ଓଡ଼ିଶା ସରକାର କିଛି ସୁବିଧା ଦେଉନି ବୋଲି କହିଲେ। ତାପରେ ମୁଇଁ କହିଲି ହଁ ଠିକ୍ ଅଛି, ମୁଇଁ ବେହେରାମୁଣ୍ଡା BDO ସାର୍ଙ୍କୁ ଯାଇକରି ଜଣେଇବି ବୋଲି କହିଲି। ଆଉ